ଲାଇନ୍ ଲଗେଇଦେ, ଲାଇନ୍ ଲଗେଇଦେ।
भाई पेन, फोल्डर, फाइल, geometry box है या कुछ भी लेके आओ। शुभम के आ जाना, आगे नहीं आएगा। शुभम पेन भी हो जाएगा, पेन भी हो जाएगा।
कोई जिम्मेदारी नहीं है। कैश अलाउड है, कैश आप ले जा सकते हैं। कैश में ओनली नोट अलाउड है, कॉइन अलाउड नहीं है। सिक्के अगर आपके पास है लेकर न जाएं और ओनली अगर आपने
ପୁରା ପାର୍କ ଦେଖିପାରୁଛନ୍ତି, ଏଠି ଏତେ ସାରା ଗାଇଡେନ୍ସ ଆସିଛନ୍ତି। ଇଏ ହେଉଛି ଜେଇ ଏକ୍ଜାମ୍ ଚାଲିଛି, ଯାହାଫଳରେ ତାଙ୍କ ଗାଇଡେନ୍ସ ମାନେ ଆଇଛନ୍ତି। ପିଲାମାନେ ସବୁ ଭିତରେ ଏଣ୍ଟ୍ରି ହେଇକି ଏ ବିଲ୍ଡିଂ ଭିତରେ ଏକ୍ଜାମ୍ ଦେବାକୁ ପହଞ୍ଚିଲେଣି ଜେଇ ପରୀକ୍ଷା ପାଇଁ। କାରଣ ଆପଣ ଦେଖିପାରୁଛନ୍ତି କେତେ ଭିଡ଼। ସକାଳ 4ଟାରୁ ଆସିଛୁ ପୁଅକୁ ନେଇକି ଜେଇ ଏକ୍ଜାମ୍ ଦେବା ପାଇଁ। ପରୀକ୍ଷା ସରିଲେ ଯିବା। ପୁଅ ଯାଇଛି ଜେଇ ପରୀକ୍ଷା ଦେବାକୁ, ବାପ ବୁଲୁଛି ପାର୍କରେ। ଜେଇ ପରୀକ୍ଷା ପେପର ଖତମ ହେବ 12ଟା ବେଳେ। ବର୍ତ୍ତମାନ ପାର୍କରେ ଦେଖିବା। ଏଠି ଆଖପାଖରେ ନବୀନ ଓଖଲା ପାର୍କ, ଇଏ ସୁନ୍ଦର ପାର୍କଟିଏ। ପାର୍କ ମଧ୍ୟରେ ବହୁତ ସାରା ଲୋକ ଏକ୍ସରସାଇଜ କରୁଛନ୍ତି। ତା ସାଙ୍ଗରେ ପାର୍କ ଉଦ୍ୟାନଟି ଭଙ୍ଗାରୁଜା ହେଇ ବନୁଛି ନୂଆ। ଖେଳଣା ବି ଅଛି ପାର୍କ ମଧ୍ୟରେ। ସୁନ୍ଦର ପରିସର ଭିତରେ ଇଏ ପେଡ଼ଟି କେତେ ସୁନ୍ଦର ଲାଗୁଛି। ତାଙ୍କର କାର୍ଯ୍ୟକ୍ରମ ଆଗରୁ ତ ହେଇଯାଇଥିଲା ଯାହା, ଏବେ ସବୁ ନୂଆ ଡିଜାଇନ୍ ବନୁଛି। ଶାନ୍ତି ଶୃଙ୍ଖଳା ଜାଗାଟା। ଏଠି ସାରେ ସ୍କୁଲ କଲେଜର ପିଲାମାନେ ସବୁ ଇଣ୍ଟରଭ୍ୟୁ ଦେବାକୁ ଆସୁଛନ୍ତି। ଟାଇମ୍ ଥିବ ଯଦି ଏଠି ଆସିକି ପଢ଼ିପାରିବେ, ବସିପାରିବେ, ଆରାମରେ ବସିକି ପଢ଼ିକି ଟାଇମ୍ ହେଲେ ଏକ୍ଜାମ୍ ଦେବାକୁ ଯିବେ ବୋଲି ଏଠି ଚାଲିଛି। ସେଥିପାଇଁ ଆମ ପିଲା ଆଇଛନ୍ତି ପରୀକ୍ଷା ଦେବାକୁ। ଆମେ କ'ଣ କରୁଛୁ ନା ଏଠି ଆଇଛୁ ଟିକେ ପାର୍କରେ ଦେଖିବାକୁ। ଦେଖିନଥିଲେ ଆ ଚକ୍କରରେ ପାର୍କଟା ବୁଲିବାଟା ପାଇଁ ଭ୍ରମଣଟା ହେଇଯାଉଛି, ଦେଖେଇବାଟା ହେଉଛି ଆପଣମାନଙ୍କୁ। ହୟତ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ ଜରୁର କରିବେ। ନୋଇଡ଼ା ସେକ୍ଟର 62 ଆସିବେ ତ ଆପଣମାନେ ଆସିକି ଏଠି ଛୁଆ ପିଲାଙ୍କୁ ଏଠି ଝୁଲାରେ ଖେଳେଇ ପାରିବେ। ଜାଗା କାହିଁ ଦିଲ୍ଲୀ ଉପରେ ଯେ କି ଆ ଉପରେ ଆସିକି ଏଠି ତୁମେ ଏଠି କିଛି ନା କିଛି କରିପାରିବ, ଶାନ୍ତି ଶୃଙ୍ଖଳାରେ ବସିପାରିବ, ବଢ଼ିଆ ବି ଲାଗିବ। ଚାଲନ୍ତୁ, ବଢ଼ିଆ ଲାଗିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ଏଠି ଏ ବର୍ଷା ହେଲେ ପାଣି ଜମିଗଲେ ଟିକେ ଭଲ ଲାଗେ ଏଠି। କିନ୍ତୁ ବନିଛି, କିନ୍ତୁ ପାଣି ଆକ୍ଚୁଆଲି ନାହିଁ। ଆର କାର୍ଯ୍ୟକ୍ରମ ସବୁ ଚାଲୁ ହେଉଛି, ନୂଆ ଡିଜାଇନ୍ ସବୁ ବନୁଛି। ଲୋକମାନେ ସବୁ ବସିଛନ୍ତି, ସବୁ ଯାହା ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଆସିଛନ୍ତି, ସବୁ ଦୂର ଦୂରରୁ ସବୁ ବସିଛନ୍ତି ସବୁ ଗାଇଡ଼େନ୍ସ ମାନେ। ଆମେ ତ ପରୀକ୍ଷା ଦେଉଛନ୍ତି ପିଲା, ଆମେ ତ ଏଠି ବୁଲୁଛୁ ପାର୍କରେ। 12ଟା ବାଜିଲେ ଯିବୁ। ଆଉ ପାର୍କ ଦେଖିଲେ ନା, ଭଲ ଲାଗିଲା ଆପଣମାନଙ୍କୁ? ସୁନ୍ଦର ଲାଗିଲା। ଖୋଲା ରାସ୍ତା, ଏଠି କେହି କିଛି କହିବାର ନାହିଁ। ଆରାମରେ ଏଠି ଖୋଲା ଆମ ବୁଲି ପାରିବ ଏଠି। बच्चे आना शुरू हो गए।
भीड़ में कुछ समझ नहीं आ रहा।
इसमें कैप्चर कर लेंगे।
वन का तो खोल दिया है।
अभी का हेलो हेलो। हेलो, हाँ हो आप? तो फिर एक काम करते हैं, प्लीज आना कैंसिल करते हैं।
हेलो।
ପୁଅକୁ ଘରେ ଛାଡ଼ି ଦେଇକି ଆସିଲି। ଜେଇ ପେପର କ'ଣ ହେଇଛି ଭଗବାନ ଜାଣନ୍ତି। ଜୟ ବଜରଙ୍ଗବାଲିଙ୍କ ବିଚାର ଧାରା ସେଥିପାଇଁ ଚାଲିଛି ଅବିରାମ ଗତିରେ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଗୋଟିଏ କଥା କହୁଛି, ପାଖରେ ଗାଡ଼ିଟିଏ ନାହିଁ, ପର ଉପରେ ନିର୍ଭର କରିକି ଚାଲିବା କଥା। ଆପଣମାନେ ଟିକେ ଦୟା କଲେ ଗାଡ଼ିଟା ହେଇଯାନ୍ତା, ଟିକେ ଭୁଟ କିନା ଚାଲିଯାଆନ୍ତି। ଆସିକି 2:30 ବାଜିଲାଣି, ଅଫିସରେ କେତେବେଳେ ପହଞ୍ଚିବି ତା ଠିକ୍ ନାହିଁ। କ'ଣ କହିବେ ଅଫିସର ଲୋକ, ତା ଠିକ୍ ନାହିଁ। ଦେଖାଯାଉ, ପରୀକ୍ଷା ତ ଦେଇକି ଆଇଲା ପୁଅ, ଫେର ଘରେ ଯାଇ ପଚାରିବା କ'ଣ କେମିତି ହେଇଛି, କ'ଣ କେମିତି ନାହିଁ। କହିଲେ ଅଫିସ କାମ କରିବା। ଚାଲନ୍ତୁ ଫ୍ରେଣ୍ଡ, ଠିକ୍ ଅଛି ଫ୍ରେଣ୍ଡ। ଖାଇବା ଆସିଗଲା, ଖାଇବା ପିଲାନ୍ତି ବସିକି ମୋ ପାଇଁ ଚକୁଳି ପିଠା ଏଇଠି ଫୋପାଡ଼ି ଦେଇ ପଳେଇଲେ। ଆହୁରି ଆହୁରି ଭୋଗିବାକୁ ଅଛି, ଭୋଗୁଛି ବର୍ତ୍ତମାନ। ଚକୁଳି ପିଠା ଦେଇଦେଲେ ଖାଇଲେ ଖାଇବି, ନହେଲେ ନାହିଁ। ନା।
ନା ନା।
ହଁ, କଞ୍ଚା ଲଙ୍କା। ହଁ। ହୁଁ। ଚକୁଳି ପିଠା, ସୀମା ଭଜା। କର୍ମଫଳ ଭୋଗିବାକୁ ପଡ଼ୁଛି। ସେମାନେ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ?
ମୁଣ୍ଡ ନଙ୍ଗଳା ହେଇଗଲାଣି।
କେହି କାହା ସାଙ୍ଗରେ ଆଜି ଖାଉନାହାନ୍ତି, ସବୁ ଅଲଗା ହେଇଛନ୍ତି। ଭଉଣୀ ଭାଇଠାରୁ ଅଲଗା, ମୋ ଠାରୁ ପୁଅ ଝିଅ ଅଲଗା, ତା ନାଁ ଧରିବି, ସିଏ ଅଲଗା। ଦେଖିବେ, ଇଏ ଅଲଗା ଖାଉଛନ୍ତି। ଏକରେ ଦେଖନ୍ତୁ, ଝିଅ ଇଏ ଅଲଗା ଖାଉଛି।
କେତେ ଥର କହିଛି ସ୍ୱେଟର ପିନ୍ଧିବାକୁ।
ବାଏ ବାଏ, ଏଇଠି ରଖୁଛୁ। ଜୟ ଜଗନ୍ନାଥ।